ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ ୧୬ ତାରିଖ, ମଙ୍ଗଳବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଆଜି ଚନ୍ଦ୍ରଗ୍ରହଣ। ଅପରାହ୍ନ ୪ଟାରୁ ବନ୍ଦ କରାଯିବ ଦେବ କାର୍ଯ୍ୟ। ଆଜି ଚନ୍ଦ୍ରଗ୍ରହଣ ହେବାର ଅଛି। ଏହି ଚନ୍ଦ୍ରଗ୍ରହଣ ରାତି 1:32ରୁ ଆରମ୍ଭ ହୋଇ 4:31 ଯାଏ ରହିବ। ଏହି ଚନ୍ଦ୍ରଗ୍ରହଣର ମଧ୍ୟକାଳ 3ଟା 8 ରହିଥିବା ବେଳେ ଗୁରୁ ପୂର୍ଣ୍ଣିମାର ଚନ୍ଦ୍ରଗ୍ରହଣ ପଡୁଛି। ଏଥିପାଇଁ କିଛି ମନ୍ଦିରରେ ଦେବନୀତି ଅପରାହ୍ନ ୪ଟାରୁ ବନ୍ଦ କରାଯିବ। ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଦେବନୀତିକୁ ନିଷେଧ କରାଯାଇଥାଏ। ଅର୍ଥାତ୍ ମଙ୍ଗଳବାର ଦିନ ଅପରାହ୍ନ 4ଟା 25 ପରଠାରୁ ସମସ୍ତ ପାକ କାର୍ଯ୍ୟ ବନ୍ଦ ରହିବ। ଏହି ନିଷେଧ ସମୟ ଜୁଲାଇ ୧୭ ତାରିଖ ସକାଳ 4ଟା 40ରେ ସରିବ। ଏହି ସମୟ ପରେ ପୁଣି ସ୍ନାନ ପରେ ପୂଜାବିଧି କରିପାରିବେ। ଏଠାରେ ସୂଚନା ଥାଉ କି 2019ର ପ୍ରଥମ ଚନ୍ଦ୍ରଗ୍ରହଣ ଜାନୁଆରୀ ୨୧ରେ ହୋଇଥିଲା। ପୁଣି ଥରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ମେ ୨୯, ୨୦୨୧ ମସିହାରେ ହେବ। ନମ୍ବର 2, 18ରୁ ବଢ଼ିପାରେ ବର୍ଷା, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଛେଚିବ। ଆସନ୍ତା 18 ତାରିଖରୁ ଓଡ଼ିଶାରେ ବଢ଼ିବ ବର୍ଷା। ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ବଜ୍ରପାତ ସହ ସାମାନ୍ୟ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ର ପକ୍ଷରୁ ଆହୁରି ଆକଳନ କରାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ବଲାଙ୍ଗୀର, ସୋନପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ ଓ କେନ୍ଦୁଝରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ନମ୍ବର 3, ଏନ୍ଆଇକୁ ସଶକ୍ତ କରିବାକୁ ଲୋକସଭାରେ ବିଲ୍ ପାସ୍। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇକୁ ସଶକ୍ତ କରିବା ପାଇଁ ସୋମବାର ଏକ ବିଲ୍ ଲୋକସଭାରେ ପାସ୍ ହୋଇଛି। ଏହି ବିଲ୍ ଅନୁଯାୟୀ ବିଦେଶର ଭାରତୀୟଙ୍କ ଉପରେ ହେଉଥିବା ଆକ୍ରମଣର ତଦନ୍ତ ଏଣିକି ଏନ୍ଆଇଏ କରିପାରିବ। ଏଥିସହିତ ବିଦେଶରେ ଭାରତ ବିରୋଧରେ ହୋଇଥିବା ଷଡ଼ଯନ୍ତ୍ର ଘଟଣାର ସୁରାକ ପାଇଲେ ଏନ୍ଆଇଏ ତାର ମଧ୍ୟ ଛାନଭିନ କରିବ। ଏହା ବାଦ ସାଇବର କ୍ରାଇମ୍ ଏବଂ ମାନବ ଚାଲାଣ ଘଟଣାର ତଦନ୍ତ ଦାୟିତ୍ୱ ଏଣିକି ଏନ୍ଆଇଏ ପାଇବ। ନମ୍ବର 4, ଆଇସିସି ଦିନିକିଆ ରାଙ୍କିଙ୍ଗ ଶୀର୍ଷ ସ୍ଥାନ ବଜାୟ ରଖିଲେ ବିରାଟ ଓ ବୁମରା। ଭାରତୀୟ ଟିମ୍ କ୍ୟାପ୍ଟେନ୍ ବିରାଟ କୋହଲି ଓ ପେସ୍ ବୋଲର ଜସପ୍ରୀତ ବୁମରା ସୋମବାର ଆଇସିସି ପକ୍ଷରୁ ଜାରି ଦିନିକିଆ ବ୍ୟାଟ୍ସମ୍ୟାନ୍ ଓ ବୋଲରଙ୍କ ରାଙ୍କିଙ୍ଗରେ ନିଜ ନିଜର ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ବ୍ୟାଟ୍ସମ୍ୟାନ୍ ରାଙ୍କିଙ୍ଗରେ ଶୀର୍ଷ ଦୁଇ ସ୍ଥାନରେ ବିରାଟ ଓ ରୋହିତ ଶର୍ମା ଅଛନ୍ତି। ସେହିପରି ବୋଲରଙ୍କ ଟପ୍ 10ରେ ବୁମରା ଏକମାତ୍ର ଭାରତୀୟ ଭାବେ ଅଛନ୍ତି। ବିଶ୍ୱକପ୍ର man of the tournament Kane Williamson semifinal ପରେ କ୍ୟାରିୟରର ସର୍ବଶ୍ରେଷ୍ଠ 799 ରେଟିଂ ପଏଣ୍ଟ ହାସଲ କରିଥିଲେ। ତେବେ ଫାଇନାଲ ପରେ ତାଙ୍କ ନାମରେ 796 ପଏଣ୍ଟ ଅଛି ଏବଂ ସେ ନିଜ ଦେଶର ରସ୍ ଟେଲରଙ୍କ ପରେ ଷଷ୍ଠ ସ୍ଥାନରେ ରହିଛନ୍ତି। ନମ୍ବର 5, ରତ୍ନବେଦୀକୁ ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି। ସୋମବାର ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହୋଇଯାଇଛି। ନବଦିନାତ୍ମକ ଯାତ୍ରାର ପରିସମାପ୍ତି ପରେ ତିନି ଠାକୁର ଶ୍ରୀମନ୍ଦିର ଫେରିଛନ୍ତି। ସୋମବାର ନୀଳାଦ୍ରି ବିଜେ ଅବସରରେ ମହାପ୍ରଭୁଙ୍କ ନିକଟରେ ବହୁ ଭକ୍ତ ସୁଗନ୍ଧ ତୁଳସୀ ସହିତ ରସଗୋଲା ଭୋଗ କରିଥିଲେ। ଆଜିଠାରୁ ପୁଣି ରତ୍ନ ସିଂହାସନରେ ଭକ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେବା ସହ ଶ୍ରୀମନ୍ଦିରରେ ଅନ୍ନ ମହାପ୍ରସାଦ ବା ନୀଳାଚଳ ଅବଢ଼ା ମିଳିବ। ନମ୍ବର 6, ରତ୍ନଭଣ୍ଡାର ଚାବି ଖୋଜିବାକୁ 22 ଲକ୍ଷ ଖର୍ଚ୍ଚ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ଖୋଜିବାକୁ ଖର୍ଚ୍ଚ ହୋଇଛି 22,27,918 ଟଙ୍କା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପଚାରିଥିବା ପ୍ରଶ୍ନରେ ଗୃହ ମନ୍ତ୍ରାଳୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଧାନସଭାରେ ଏଭଳି ତଥ୍ୟ ରଖିଛନ୍ତି। ଗୃହରେ ରଖାଯାଇଥିବା ଉତ୍ତରରେ କୁହାଯାଇଛି ଯେ ଜଗନ୍ନାଥ ମନ୍ଦିରରେ ଭିତର ରତ୍ନଭଣ୍ଡାରର ଚାବି ଖୋଜିବାକୁ ପ୍ରଥମେ 3 ମାସ ପାଇଁ କମିଶନ ବସାଯାଇଥିଲା। ପରେ କମିଶନଙ୍କ କାର୍ଯ୍ୟକାଳ ଆଉ 6 ମାସ ବୃଦ୍ଧି କରାଯାଇଥିଲା। ନମ୍ବର 7, କଲରାଜ ମିଶ୍ର ହେଲେ ହିମାଚଳ ପ୍ରଦେଶର ରାଜ୍ୟପାଳ। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ କଲରାଜ ମିଶ୍ରଙ୍କୁ ହିମାଚଳ ପ୍ରଦେଶର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ମିଳିଛି। ହିମାଚଳ ପ୍ରଦେଶର ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତଙ୍କୁ ସ୍ଥାନାନ୍ତରିତ କରାଯାଇ ଗୁଜୁରାଟ ରାଜ୍ୟପାଳ ଭାବେ ନିଯୁକ୍ତି କରାଯାଇଛି। ଏଯାବତ ଓପି କୋହଲି ଗୁଜୁରାଟର ଦାୟିତ୍ୱ ସମ୍ଭାଳି ଆସୁଥିଲେ। ନମ୍ବର 8, ସ୍ଥଗିତ ରହିଲା ଚନ୍ଦ୍ର 2 ଉତ୍କ୍ଷେପଣ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚନ୍ଦ୍ର 2 ଉତ୍କ୍ଷେପଣ ସ୍ଥଗିତ ରଖାଯାଇଛି। ଆଗାମୀ କିଛି ଦିନ ମଧ୍ୟରେ ଉତ୍କ୍ଷେପଣ ପରବର୍ତ୍ତୀ ତାରିଖ ଘୋଷଣା ହେବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ରକେଟରେ ତ୍ରୁଟି ଥିବା ଜାଣିବା ପରେ ଏହାକୁ ସ୍ଥଗିତ ରଖିବାକୁ ଏକ ଜରୁରୀ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଶ୍ରୀହରିକୋଟାସ୍ଥିତ ପ୍ରକ୍ଷେପଣ କେନ୍ଦ୍ରରୁ ଶକ୍ତିଶାଳୀ ରକେଟ ଜିଏସ୍ଏଲ୍ଭି ଏମ୍କେକୁ ବ୍ୟବହାର କରି ଚନ୍ଦ୍ରଯାନକୁ ପଠାଯିବାର କାର୍ଯ୍ୟକ୍ରମ ରହିଥିଲା। ନମ୍ବର 9, ମୁଁ ନିଜେ ମୋର ଉତ୍ତରାଧିକାରୀ ସମ୍ପର୍କରେ ନିଷ୍ପତ୍ତି ନେବି, କହିଲେ ଦଲାଇ ଲାମା। ପରବର୍ତ୍ତୀ ଦଲାଇ ଲାମା କିଏ ହେବ, ତାହା ବର୍ତ୍ତମାନ ଦଲାଇ ଲାମା ନିଷ୍ପତ୍ତି ନେବେ ବୋଲି ଧର୍ମଶାଳାରେ ଥିବା ଦଲାଇ ଲାମାଙ୍କ କାର୍ଯ୍ୟାଳୟ ସ୍ପଷ୍ଟ କରିଛି। ନିକଟରେ ଚୀନ ପକ୍ଷରୁ କୁହାଯାଇଥିଲା ଯେ ପରବର୍ତ୍ତୀ ଦଲାଇ ଲାମା ଚୀନରେ ହିଁ ବଛାଯିବ ଓ ଚୀନ ସରକାର ହିଁ ଏହାକୁ ମଞ୍ଜୁରୀ ଦେବେ। ଏଥିରେ ଭାରତ ହସ୍ତକ୍ଷେପ ଗ୍ରହଣ କରାଯିବ ନାହିଁ ଓ ଏହାଦ୍ୱାରା ଦ୍ୱିପାକ୍ଷିକ ସମ୍ପର୍କ ପ୍ରଭାବିତ ହେବ ବୋଲି ଚୀନ ପକ୍ଷରୁ କୁହାଯାଇଥିଲା। ଚୀନର ଏହି ବକ୍ତବ୍ୟ ପରେ ଧର୍ମଶାଳାରେ ଥିବା ଦଲାଇ ଲାମାଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ପ୍ରତିକ୍ରିୟା ଆସିଛି। ନମ୍ବର 10, ବେକାରୀ ସଂଖ୍ୟା ବଢୁଥିବା ବେଳେ ରାଜ୍ୟରେ ଏବେ ବି 1,31,518ଟି ପଦବୀ ଖାଲି ପଡ଼ିଛି, କହିଲେ ନିରଞ୍ଜନ ପୂଜାରୀ। ରାଜ୍ୟରେ ଦିନକୁ ଦିନ ବେକାରୀ ସଂଖ୍ୟା ବଢ଼ି ଚାଲିଛି, ଯେଉଁଥିପାଇଁ ରାଜ୍ୟରୁ ହଜାର ହଜାର ସଂଖ୍ୟାର ଯୁବକ ଯୁବତୀ ନିଯୁକ୍ତି ଆଶାରେ ଅନ୍ୟ ରାଜ୍ୟକୁ ଚାଲି ଯାଉଥିବା ବେଳେ ଏବେ ରାଜ୍ୟରେ ଲକ୍ଷାଧିକ ସରକାରୀ ପଦବୀ ଫାଙ୍କା ପଡ଼ିଛି। ରାଜ୍ୟରେ ଏବେ 1,31,518ଟି ପଦବୀ ଖାଲି ଥିବା ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି। ରାଜ୍ୟରେ କେତେ ସରକାରୀ ପଦବୀ ରହିଛି, ସେଥିରୁ କେତେ ପଦବୀରେ ନିଯୁକ୍ତି ଦିଆଯାଇଛି ଓ କେତେ ପଦବୀ ଫାଙ୍କା ପଡ଼ିଛି, ଏହାଛଡ଼ା କେତେ ପଦବୀକୁ ଉଚ୍ଛେଦ କରାଯାଇଛି, ସେ ନେଇ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ବିଧାନସଭାରେ ପ୍ରଶ୍ନ ପଚାରିଥିବା ବେଳେ ଏହାର ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଜ୍ୟରେ ମୋଟ 4,97,257ଟି ମଞ୍ଜୁରୀପ୍ରାପ୍ତ ପଦବୀ ସହ ମୋଟ 5,83,021ଟି ପଦବୀ ରହିଛି, ଯେଉଁଥିରେ 65,764 ଗ୍ରାଣ୍ଟ ଇନ୍ ଏଡ୍ ପଦବୀ ରହିଥିବା ବେଳେ 11,006ଟି ପଦବୀ ଫାଙ୍କା ରହିଛି। ନମ୍ବର 11, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ନେଇ କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ନାହିଁ, କହିଲେ ଅନୁରାଗ ଠାକୁର। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ନେଇ କେନ୍ଦ୍ର ସରକାର କୌଣସି ଯୋଜନା ନାହିଁ ବୋଲି କେନ୍ଦ୍ର ଅର୍ଥ କର୍ପୋରେଟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ସୋମବାର ଲୋକସଭାରେ କହିଛନ୍ତି। ଗୃହରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ପ୍ରଶ୍ନର ଉତ୍ତର ଦେଇ ଠାକୁର କହିଛନ୍ତି, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ନେଇ କେନ୍ଦ୍ର ସରକାରଙ୍କ ବିଚାରରେ ସେପରି କୌଣସି ପ୍ରସ୍ତାବ ନାହିଁ। ଉତ୍ତର ପୂର୍ବ ଓ ହିମାଚଳ ରାଜ୍ୟଗୁଡ଼ିକ ପରି ଓଡ଼ିଶାକୁ ମଧ୍ୟ 9:10 ଅନୁପାତରେ କେନ୍ଦ୍ର ଆୟୋଜିତ ଓ ଯୋଜନା ଦେବାର ଅନୁମତି ରହିଛି। ନମ୍ବର 12, ବନ୍ଦରରେ ପହଞ୍ଚିଲା ଜାକି ଚାନଙ୍କ ସୁପର ୟାଚ୍, ଦାମ 315 କୋଟି। ଚାଇନାର ମାର୍ଶାଲ ଆର୍ଟ ଅଭିନେତା ଜାକି ଚାନ୍ ସୁପର ୟାଚ୍ ସ୍ଥାନୀୟ ଜିଙ୍ଗଲୋଙ୍ଗ ସ୍ଥିତ ବନ୍ଦରରେ ପହଞ୍ଚିଛି। ଏହାକୁ 240 ଚକା ବିଶିଷ୍ଟ ଟ୍ରକ୍ ଦ୍ୱାରା ବୁହାଇ ଅଣାଯାଇଛି। ଏହାର ଲମ୍ବ 46 ମିଟର ଥିବାବେଳେ ଉଚ୍ଚତା 22.5 ମିଟର ରହିଛି। ଏହାର ଦାମ 315 କୋଟି ଟଙ୍କା ଥିବା କୁହାଯାଉଛି। ଅଭିନେତା ଜାକି ଚାନଙ୍କ ଉପସ୍ଥିତିରେ ଏହାକୁ ସମୁଦ୍ରରେ ଭସା ଯାଇଥିଲା। ଏହା ଘଣ୍ଟା ପ୍ରତି 44 କିଲୋମିଟର ବେଗ ଗତି କରିବାକୁ ସକ୍ଷମ। ଏହାକୁ ଡଚ୍ କମ୍ପାନୀ ନୋବେଲ ଆର୍କିଟେକ୍ଚର ଦ୍ୱାରା ନିର୍ମାଣ କରାଯାଇଛି। ନମ୍ବର 13, ନଦୀକୁ ଡେଇଁ ମହିଳାଙ୍କ ଜୀବନ ବଞ୍ଚାଇଲେ ଯବାନ। ଯେଉଁ ଜାମ୍ମୁ କାଶ୍ମୀରରେ ସାଧାରଣ ଲୋକେ ସେନା ଯବାନଙ୍କୁ ସେମାନଙ୍କର ଶତ୍ରୁ ବୋଲି ଭାବନ୍ତି, ସୋମବାର ସେଠାରେ ଜଣେ ମହିଳାଙ୍କ ଜୀବନ ରକ୍ଷା କରିବାକୁ ସିଆରପିଏଫ୍ ଯବାନମାନେ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ଜାମ୍ମୁ କାଶ୍ମୀରରେ ବାରମୁଲ୍ଲା ଜିଲ୍ଲା ଅନ୍ତର୍ଗତ ଗଙ୍ଗମାର୍ଗରେ ସୋମବାର ସିଆରପିଏଫ୍ ଯବାନମାନେ ପାଟ୍ରୋଲିଂ କରୁଥିଲେ। ଏହି ସମୟରେ ସେଠାରେ ପ୍ରଭାବିତ ଏକ ନଦୀରେ ଜଣେ ମହିଳା ବୁଡ଼ି ଯାଉଥିବା ଦେଖିବାକୁ ପାଇଥିଲେ। 5 ଜଣ ଯବାନ ଏହା ଦେଖି ପଥୁରିଆ ରାସ୍ତା ଦେଇ ନଦୀ କୂଳରେ ପହଞ୍ଚି ତୁରନ୍ତ ନଦୀକୁ ଲମ୍ପ ମାରିଥିଲେ। ନମ୍ବର 14, ବନ୍ୟାରେ ଉବୁଟୁବୁ ଆସାମ, 11 ମୃତ, 26 ଲକ୍ଷ ଲୋକ ପ୍ରଭାବିତ। ଲଗାଣ ବର୍ଷା କାରଣରୁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଆସାମରେ ବନ୍ୟା ସ୍ଥିତି ଉତ୍କଟ ରୂପ ଧାରଣ କରିଛି। ଆସାମରେ ଚଳିତ ବର୍ଷର ପ୍ରଥମ ବନ୍ୟାରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ବନ୍ୟାରେ ଆଉ 4 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ଆସାମରେ ସୃଷ୍ଟି ହୋଇଥିବା ବନ୍ୟାରେ 26 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଦିନକୁ ଦିନ ସ୍ଥିତି ବିପଜ୍ଜନକ ହୋଇଥିବାରୁ ଯବାନମାନଙ୍କୁ ଉଦ୍ଧାର କାର୍ଯ୍ୟରେ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 15, 6 ମାସ ମଧ୍ୟରେ ଶେଷ ହେବ ବାବ୍ରି ମସଜିଦ ମାମଲା ଶୁଣାଣି। ବିବାଦୀୟ ବାବ୍ରି ମସଜିଦ ଭଙ୍ଗା ଘଟଣାରେ ଶୁଣାଣି ପାଇଁ ଆହୁରି 6 ମାସ ଲାଗିବ। ସିବିଆଇ ବିଚାରପତି ଏସ୍ କେ ଯାଦବ ସୁପ୍ରିମକୋର୍ଟକୁ ଚିଠି ଲେଖି ଏହା ଜଣାଇଛନ୍ତି। ତେବେ ସେପ୍ଟେମ୍ବର 30ରେ ଜଷ୍ଟିସ୍ ଏସ୍ କେ ଯାଦବଙ୍କ ଅବସର ତାରିଖ ରହିଛି। ଏଭଳି ସ୍ଥିତିରେ କିଭଳି ମାମଲାର ଶୁଣାଣି ସମ୍ପୂର୍ଣ୍ଣ ହେବ, ସେ ନେଇ ଚିନ୍ତା ପ୍ରକଟ ସର୍ବୋଚ୍ଚ କୋର୍ଟ କରିଛନ୍ତି। ଏହାପରେ ଉତ୍ତରପ୍ରଦେଶ ସରକାରଙ୍କୁ ଜଷ୍ଟିସ୍ ଏସ୍ କେ ଯାଦବଙ୍କ କାର୍ଯ୍ୟକାଳ ବଢ଼ାଇବା ପାଇଁ କ'ଣ କ'ଣ ଆଇନ ବ୍ୟବସ୍ଥା ରହିଛି, ସେ ନେଇ ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ। ଶୁକ୍ରବାର ସୁଦ୍ଧା ଆଇନର ବ୍ୟବସ୍ଥା ବାବଦରେ କୋର୍ଟକୁ ଅବଗତ କରାଇବେ ୟୁପି ସରକାର। ଯେହେତୁ ଏହି ମାମଲାର ଶୁଣାଣି ଜଷ୍ଟିସ୍ ଏସ୍ କେ ଯାଦବ କରୁଛନ୍ତି, ତେଣୁ ସେ ହିଁ ଚୂଡ଼ାନ୍ତ ଶୁଣାଣି କରିବା ଉଚିତ ବୋଲି ସୁପ୍ରିମକୋର୍ଟ ସୋମବାର କହିଛନ୍ତି। ନମ୍ବର 16, ଟିକଟକ୍ର ଆରମ୍ଭ କଲା ସଚେତନତା ଅଭିଯାନ। ଅଭିଭାବକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଟିକଟକ୍ ପକ୍ଷରୁ ଅଭିଯାନ ଆରମ୍ଭ କରାଯାଇଛି। ପିଲାମାନଙ୍କ ଟିକଟକ୍ ବ୍ୟବହାର କରିବା ବେଳେ କେଉଁ ବିଷୟ ପ୍ରତି ଧ୍ୟାନ ଦିଆଯିବା ଦରକାର, ତାହା ଅଭିଭାବକମାନଙ୍କୁ ବୁଝାଇବାକୁ ପ୍ରୟାସ କରାଯାଉଛି। 13 ବର୍ଷରୁ ଅଧିକ ବୟସର ପିଲାମାନେ ହିଁ ଟିକଟକ୍ରେ ନିଜର ଆକାଉଣ୍ଟ ଖୋଲିପାରିବେ। ଏଥିରେ ଡିଜିଟାଲ ୱେଲବିଙ୍ଗ ଓ ସ୍କ୍ରିନ୍ ଟାଇମ୍ ମ୍ୟାନେଜମେଣ୍ଟ ଭଳି ନିରାପତ୍ତା ବୈଶିଷ୍ଟ୍ୟ ମଧ୍ୟ ରହିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଉଛି। ନମ୍ବର 17, ବୈଷମ୍ୟ ଟିପ୍ପଣୀ ଦେଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାରି ଜଣ ଡେମୋକ୍ରାଟିକ୍ ମହିଳା ସାଂସଦ ଉପରେ ବୈଷମ୍ୟ ଟିପ୍ପଣୀ ଦେଇ ବିବାଦ ଘେରକୁ ଆସିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଯେଉଁ ଅଞ୍ଚଳରୁ ସେମାନେ ଆସିଛନ୍ତି, ସେଠାକୁ ଫେରିଯାଆନ୍ତୁ। ଟ୍ରମ୍ପଙ୍କ ଏଭଳି ମନ୍ତବ୍ୟ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଥମ ଥର ସଂସଦକୁ ଆସିଥିବା ଏହି ସାଂସଦ ମଧ୍ୟରେ ନ୍ୟୁୟର୍କର ଆଲେକ୍ଜାଣ୍ଡ୍ରିଆ ଓକାସିଓ କର୍ତେଜ, ମିନେସୋଟାର ଇଲହାନ ଓମର, ମିଶିଗାନର ରସିଦା ତଲବ ଏବଂ ମାସାଚୁସେଟ୍ସର ଆୟାନା ପ୍ରେସଲି ରହିଛନ୍ତି। ନମ୍ବର 18, ଗେଲ୍ଙ୍କ ସହ ଫଟୋକୁ ନେଇ ମାଲ୍ୟା ହଟହଟା। ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ବିଜୟ ମାଲ୍ୟାଙ୍କ ସହ ଉଠାଇଥିବା ଏକ ଫଟୋ ଟ୍ୱିଟରରେ ପୋଷ୍ଟ କରିଥିଲେ। ଏହାକୁ ନେଇ ଟ୍ୱିଟରରେ ମାଲ୍ୟାଙ୍କୁ ବହୁତ ହଟହଟା ହେବାକୁ ପଡ଼ିଛି। ଲଣ୍ଡନରେ ସିଲଭର ଷ୍ଟୋନ୍ ସର୍କିଟରେ ଆୟୋଜିତ କରାଯାଇଥିବା 2019 ବ୍ରିଟିଶ ଗ୍ରାଣ୍ଡ ପ୍ରିକ୍ସ ବେଳେ ଦୁହେଁ ଫଟୋ ଉଠାଇଥିଲେ। ଟ୍ୱିଟରରେ ଫଟୋକୁ ପୋଷ୍ଟ କରି କ୍ରିସ୍ ଗେଲ୍ ଲେଖିଥିଲେ, "ବିଗ୍ ବସ୍ଙ୍କ ସହ ମିଶିବା ବହୁତ ଭଲ ଅନୁଭୂତି ଥିଲା।" ଏହି ଫଟୋ ପୋଷ୍ଟ ହେବା ପରେ ଲୋକମାନେ ନାନା ପ୍ରକାର କମେଣ୍ଟ ଦେବା ଆରମ୍ଭ କରିଥିଲେ। ଆଇପିଏଲ୍ରେ ବିଜୟ ମାଲ୍ୟାଙ୍କ କ୍ରିକେଟ ଦଳ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପାଇଁ ପୂର୍ବରୁ ଗେଲ୍ ଖେଳୁଥିଲେ। କର୍ଣ୍ଣାଟକ ସରକାର ଭାଙ୍ଗିବ ନା ନାହିଁ, ଗୁରୁବାର ଫଳାଫଳ ଜଣାପଡ଼ିବ। କର୍ଣ୍ଣାଟକର ରାଜନୈତିକ ସଙ୍କଟ ସମାପ୍ତ ହେବାକୁ ଯାଉଛି। ଟଳମଳ ହେଉଥିବା କଂଗ୍ରେସ ଜେଡିଏସ୍ ସରକାର ଶେଷରେ ଗୁରୁବାର ଭାଙ୍ଗିଯିବ ବୋଲି ଅନୁମାନ କରାଯାଉଛି। ବିଜନେସ୍ ଆଡଭାଇଜରୀ କମିଟି ବୈଠକରେ କୁହାଯାଇଛି ଯେ ଗୁରୁବାର ଦିନ ବିଧାନସଭା ଗୃହରେ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀଙ୍କ ସରକାରକୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ହେବ। ଆୟୋଜିତ ହୋଇଥିବା ଏହି ବୈଠକରେ ବାଚସ୍ପତି କେ ଆର୍ ରମେଶ ଉପସ୍ଥିତ ରହି ଏପରି ଘୋଷଣା କରିଥିଲେ। ଗୁରୁବାର ପୂର୍ବାହ୍ନ 11ଟା ସମୟରେ କର୍ଣ୍ଣାଟକର ସରକାର ସ୍ଥିତି ବିଧାନସଭା ଗୃହରେ ଜଣା।
ଜଣାପଡ଼ିଛି। ନମ୍ବର 20, ହିମାଚଳ ପ୍ରଦେଶରେ କୋଠା ଭୁଶୁଡ଼ିବା ଘଟଣା, ଯବାନଙ୍କ ମୃତ୍ୟୁ ସଂଖ୍ୟା 7କୁ ଛୁଇଁଲା। ଭୁଶୁଡ଼ି ପଡ଼ିଥିବା ତିନି ମହଲା କୋଠାର ଭଗ୍ନାଂଶ ତଳୁ ଆଉ ଚାରି ଜଣ ଭାରତୀୟ ଯବାନଙ୍କ ଶବ ଉଦ୍ଧାର କରାଯିବା ପରେ ଯବାନଙ୍କ ମୃତ୍ୟୁ ସଂଖ୍ୟା 7 ହୋଇଛି ବୋଲି ସୋମବାର ଦିନ ସରକାରୀ ଅଧିକାରୀମାନେ କହିଛନ୍ତି। ଗୋଟିଏ ଛୋଟ ଭୋଜନାଳୟ ଏବଂ ଛୋଟ ଅତିଥି ଭବନ ଥିବା ସେ କୋଠାରେ ନିକଟବର୍ତ୍ତୀ ଦିଗସାରା କଣ୍ଟୋନମେଣ୍ଟରେ ଆସାମ ରାଇଫଲ୍ସର 30 ଜୁନିୟର କମିଶନର ଅଫିସରମାନେ ରବିବାର ଅପରାହ୍ନ ମଧ୍ୟାହ୍ନ ଭୋଜନ ଖାଉଥିଲେ। ପ୍ରବଳ ବୃଷ୍ଟିପାତ ଯୋଗୁଁ କୋଠାଟି ଭୁଶୁଡ଼ି ପଡ଼ିଥିଲା। ନମ୍ବର 21, ଗୋ ସମ୍ପଦ ଚିକିତ୍ସାରେ ଅବହେଳା କରିଥିବା ଅଭିଯୋଗରେ ଆଠ ଜଣ ଅଧିକାରୀଙ୍କୁ ନିଲମ୍ବିତ କଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋ ସମ୍ପଦ ଚିକିତ୍ସାରେ କର୍ତ୍ତବ୍ୟ ଅବହେଳା କରିଥିବା ଅଭିଯୋଗରେ ଆଠ ଜଣ ଅଧିକାରୀଙ୍କୁ ନିଲମ୍ବିତ କରିଥିବା ଜଣାଯାଇଛି। ଖାଲି ସେତିକି ନୁହେଁ, ଏହି ଘଟଣାରେ ଜଡ଼ିତ ତିନି ଜଣ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏ ନିଲମ୍ବିତ ଅଧିକାରୀଙ୍କ ମଧ୍ୟରେ ତିନି ଜଣ ଜିଲ୍ଲା ମାଜିଷ୍ଟ୍ରେଟ୍ ବି ସାମିଲ ଅଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଗତକାଲି ସନ୍ଧ୍ୟାରେ ରାଜ୍ୟର ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହିତ ଏକ ଭିଡିଓ ସମ୍ମିଳନୀ କରିଥିଲେ। ଯୋଗୀ ଆଦିତ୍ୟନାଥ ପ୍ରୟାଗରାଜ କମିଶନରଙ୍କୁ ନିରାଶ୍ରୟ ଗାଈମାନଙ୍କ ମୃତ୍ୟୁର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 22, ନେପାଳରେ ବନ୍ୟା, 60 ମୃତ, ଶତାଧିକ ନିଖୋଜ। ନେପାଳରେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ବିଗତ 2 ଦିନ ମଧ୍ୟରେ 60 ଜଣ ଲୋକ ମୃତ୍ୟୁ ହୋଇଛି ଓ ଶତାଧିକ ନିଖୋଜ ଅଛନ୍ତି। ସୋମବାର ସନ୍ଧ୍ୟା ସୁଦ୍ଧା ମୃତ୍ୟୁ ସଂଖ୍ୟା 60 ଅତିକ୍ରମ କରିଥିବା ବେଳେ ଲକ୍ଷାଧିକ ଲୋକ ପାଣିଘେରରେ ଥିବା ଜଣାପଡ଼ିଛି। ଗତ ଗୁରୁବାରରୁ ନେପାଳରେ ଲଗାଣ ବର୍ଷା ଯୋଗୁଁ ଦେଶର 77ଟି ଜିଲ୍ଲାରୁ 20ଟି ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଘର ଏବଂ କାନ୍ଥ ଭୁଶୁଡ଼ି ଜୀବନହାନି ହୋଇଛି ବୋଲି ନେପାଳର ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 23, ବ୍ରିଟେନର ହୋଇପାରେ ବିଶ୍ୱର ସବୁଠାରୁ ବଡ଼ ପରମାଣୁ ବିସ୍ଫୋରଣ। ଏବେ ବିଶ୍ୱର ପ୍ରାୟ ସବୁ ଦେଶ ନ୍ୟୁକ୍ଲିୟର ଶକ୍ତି ବୃଦ୍ଧି ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ଲୁଚା ଛପାରେ ସମସ୍ତେ ଏହାର ପରୀକ୍ଷଣ ମଧ୍ୟ କରୁଛନ୍ତି। ଏହା ବିଶ୍ୱ ସମ୍ମୁଖରେ ପରମାଣୁ ବିସ୍ଫୋରଣର ଭୟକୁ ମଧ୍ୟ ବଢ଼ାଇ ଚାଲିଛି। କେବଳ ପରମାଣୁ ବିସ୍ଫୋରଣ ନୁହେଁ, ଏହାଦ୍ୱାରା କେତେବେଳେ କେଉଁଠି ଯେ ବିସ୍ଫୋରଣ ହେବ ତାହା ମଧ୍ୟ କହିବା କଷ୍ଟକର। ଯେହେତୁ ଏହା ଲୁଚା ଛପାରେ ହେଉଛି, ଏହାଦ୍ୱାରା ଯଦି କିଛି ଅଘଟଣ ଘଟେ, ଏହାକୁ ମଧ୍ୟ ଲୁଚାଇବାକୁ ଚେଷ୍ଟା କରାଯିବ। ଇତିମଧ୍ୟରେ ୟୁକେରେ ଇତିହାସ ସବୁଠାରୁ ବଡ଼ ପରମାଣୁ ବିସ୍ଫୋରଣ ହେବା କଥା ଆଶଙ୍କା କରାଯିବା ପରେ ଏହାକୁ ନେଇ ସାରା ବିଶ୍ୱ ଚିନ୍ତାରେ ପଡ଼ିଛି। ଦି ସନ୍ର ସୂଚନା ଅନୁଯାୟୀ, ଗତ ବର୍ଷ ଲଣ୍ଡନରେ ଥିବା ଏହି ନ୍ୟୁକ୍ଲିୟର ପ୍ଲାଣ୍ଟରେ 25ଟି ବଡ଼ ବଡ଼ ତ୍ରୁଟି ଦେଖାଯାଇଥିଲା। ତେଣୁ ଯେକୌଣସି ସମୟରେ ଏଠାରେ ବଡ଼ ଧରଣର ବିସ୍ଫୋରଣ ଆଶଙ୍କା କରାଯାଇଛି। ନମ୍ବର 24, ରେଳ କର୍ମଚାରୀ ଦୁର୍ନୀତିଗ୍ରସ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରୋଫାଇଲ ଅନୁଧ୍ୟାନ କରୁଛି ମନ୍ତ୍ରାଳୟ। ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ପ୍ରୋଫାଇଲକୁ ରେଳ ମନ୍ତ୍ରାଳୟ ଅନୁଧ୍ୟାନ କରୁଛି। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ସୋମବାର ପ୍ରକାଶ କରିଛନ୍ତି ଯେ ଲୋକମାନଙ୍କୁ ଠିକ୍ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ତାଙ୍କ ମନ୍ତ୍ରାଳୟ ପକ୍ଷରୁ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ପ୍ରୋଫାଇଲ ଅନୁଧ୍ୟାନ କରିବା ଆରମ୍ଭ କରାଯାଇଛି। ପୂର୍ବରୁ କେତେ ଦୁର୍ନୀତିଗ୍ରସ୍ତ ଅଧିକାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସାରିଛି। ଇଂଲଣ୍ଡରେ ହୋଇଥିବା ଇଣ୍ଡିଆ ଡେ କନକ୍ଲେଭରେ ଯୋଗଦେବାକୁ 3 ଦିନିଆ ଗସ୍ତରେ ଯାଇ ଗୋଏଲ କହିଛନ୍ତି କି ରେଳ ବିଭାଗରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ସରକାର ସମସ୍ତ ଆବଶ୍ୟକତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନମ୍ବର 25, ରାଜ୍ୟରେ ଗତ 10 ବର୍ଷ ମଧ୍ୟରେ ନଅଟି ନ୍ୟାୟିକ ତଦନ୍ତକାରୀ ପ୍ୟାନେଲ ଗଠନ ହୋଇଛି, କହିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଓଡ଼ିଶା ସରକାର ଗୃହ ବିଭାଗ ଗତ 10 ବର୍ଷ ଭିତରେ ରାଜ୍ୟରେ ବିଭିନ୍ନ ମାମଲାରେ ତଦନ୍ତ କରିବା ପାଇଁ ନଅଟି ନ୍ୟାୟିକ ତଦନ୍ତକାରୀ ପ୍ୟାନେଲ ଗଠନ କରିଛନ୍ତି ବୋଲି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ଏକ ପ୍ରଶ୍ନର ଉତ୍ତର ଲିଖିତ ଭାବେ ଦେଇ ସେ ଏପରି କହିଛନ୍ତି। 2010 ମସିହାରୁ ଏନେଇ ରାଜ୍ୟ ସରକାର ରାଜ୍ୟର ବିଭିନ୍ନ ଘଟଣାର ତଦନ୍ତ କରିବାକୁ ନଅଟି ତଦନ୍ତକାରୀ କମିଟି ଗଠନ କରିସାରିଛନ୍ତି ବୋଲି ସେ କହିଛନ୍ତି। ନମ୍ବର 26, ରାଜ୍ୟରେ ମୁଣ୍ଡପିଛା ଋଣ ବୋଝ 18,228 ଟଙ୍କା। ଏବେ ଜନ୍ମ ନେଉଥିବା ରାଜ୍ୟର ପ୍ରତ୍ୟେକ ଶିଶୁ ମୁଣ୍ଡରେ 18,228 ଟଙ୍କାର ଋଣ ବୋଝ। 2000 ମସିହାରୁ କ୍ଷମତାରେ ଥିବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାର ତଥାକଥିତ ଲୋକାଭିମୁଖୀ ଶାସନର ଏହା ହିଁ ପରିଣାମ। ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସୋମବାର ବିଧାନସଭାରେ କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଓଡ଼ିଶାରେ ମୁଣ୍ଡପିଛା ଋଣ ଭାର 18,228 ଟଙ୍କା ବୋଲି ସୂଚନା ଦେଇଛନ୍ତି। ଏହା ସହିତ 2019 ମେ ମାସ ସୁଦ୍ଧା ରାଜ୍ୟର ମୋଟ ଋଣ ବୋଝ 82,570.68 କୋଟି ଟଙ୍କା ବୋଲି କହିଛନ୍ତି। ରାଜ୍ୟ ସରକାର ଏବେ ଆଣୁଥିବା ଋଣକୁ ସମ୍ପୂର୍ଣ୍ଣ ଭାବେ କ୍ୟାପିଟାଲ ଏକ୍ସପେଣ୍ଡିଚର, ପୁଞ୍ଜି ଖର୍ଚ୍ଚ ଓ ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ଖର୍ଚ୍ଚ କରୁଛନ୍ତି। ଋଣ ସର୍ତ୍ତାବଳୀ ଅନୁସାରେ ବଜେଟରେ ବ୍ୟବସ୍ଥା କରାଯାଇ ଋଣ ପରିଶୋଧ କରାଯାଇଥିବା ଶ୍ରୀ ପୂଜାରୀ କହିଛନ୍ତି। ନମ୍ବର 27, ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ 19ରେ ଟିମ୍ ଇଣ୍ଡିଆ ଘୋଷଣା। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଟିମ୍ ଘୋଷଣା ଆସନ୍ତା 19 ତାରିଖରେ ହେବ। କିନ୍ତୁ ଅଗଷ୍ଟ 3 ତାରିଖରୁ ଆରମ୍ଭ ହେବାକୁ ଥିବା ସୀମିତ ଓଭର ସିରିଜ୍ ପାଇଁ ମହେନ୍ଦ୍ର ସିଂ ଧୋନିଙ୍କ ଭବିଷ୍ୟତକୁ ନେଇ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଠାରୁ ହାରିବା ପରେ ଧୋନିଙ୍କ ଭବିଷ୍ୟତକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଶା କରାଯାଉଛି ଯେ 38 ବର୍ଷୀୟ ଧୋନି ଆଗାମୀ ଦିନ ଗୁଡ଼ିକରେ ଅବସର ଘୋଷଣା କରିପାରନ୍ତି। ପ୍ରଶାସନିକ କମିଟି ସହ ସାକ୍ଷାତ କରିବା ପରେ ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, ଚୟନକର୍ତ୍ତା 19 ତାରିଖରେ ମୁମ୍ବାଇ ବୈଠକ କରିବେ। ଆମେ ଏପର୍ଯ୍ୟନ୍ତ ଧୋନିଙ୍କଠାରୁ କିଛି ବି ଶୁଣିବାକୁ ପାଇନାହୁଁ। ନମ୍ବର 28, ଆଇସିସିକୁ ନ୍ୟୁଜିଲାଣ୍ଡ ଗଣମାଧ୍ୟମ କ୍ରିକେଟରଙ୍କ ସମାଲୋଚନା।
ପ୍ରଥମ ଥର ବିଶ୍ୱ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିବା ଇଂଲଣ୍ଡ ଟିମ୍ର ମନୋବଳ ଏବେ ବେଶ୍ ଉପରେ ଅଛି। କିନ୍ତୁ ଫାଇନାଲ ରେଜଲ୍ଟ ପରେ ନ୍ୟୁଜିଲାଣ୍ଡ ଗଣମାଧ୍ୟମ ସମେତ କିଛି କ୍ରିକେଟ ବିଶେଷଜ୍ଞ ଚୌକା ଓ ଛକା ଆଧାରରେ ଆୟୋଜକ ଟିମ୍ର ବିଜୟର କଡ଼ା ସମାଲୋଚନା କରିଛନ୍ତି। ନ୍ୟୁଜିଲାଣ୍ଡର ମିଡିଆ ନିଜ ଟିମ୍ ସହ ଛଳନା କରାଯାଇଥିବା ଦର୍ଶାଇଛି। କିଛି ପୂର୍ବତନ ଖେଳାଳି ଆଇସିସି ନିୟମକୁ ହାସ୍ୟାସ୍ପଦ ବୋଲି କହିଛନ୍ତି। 22 ଖେଳାଳିଙ୍କୁ ନେଇ କ୍ରିକେଟ ବିଶ୍ୱକପ୍ର ଫାଇନାଲ ଏବଂ କେହି ବିଜେତା ନୁହନ୍ତି। ନ୍ୟୁଜିଲାଣ୍ଡ ଏକ ଖବରକାଗଜରେ ସୋମବାର ଛପାଯାଇଥିବା ଏହି ଶୀର୍ଷକ ସବୁକିଛି ବର୍ଣ୍ଣନା କରିଦେଇଛି। ଏହି ମିଡିଆ କହିବା ଅନୁଯାୟୀ, ଆଇସିସିର ଅପଡେଟ୍ ନିୟମ କାରଣରୁ ତାଙ୍କ ଟିମ୍ ଛଳନାର ଶିକାର ହେଲା। ନମ୍ବର 29, ମୁଖ୍ୟ କୋଚ୍ ପଦ ପାଇଁ ପୁଣି ଆବେଦନ କରିବେ ଶାସ୍ତ୍ରୀ। ବିସିସିଆଇ ଟିମ୍ ଇଣ୍ଡିଆ ପାଇଁ ମୁଖ୍ୟ କୋଚ୍ ସମେତ ସହଯୋଗୀ ଷ୍ଟାଫ୍ ପାଇଁ ଶୀଘ୍ର ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ କରିବ। ଏପରି ଭାବେ ମୁଖ୍ୟ କୋଚ୍ ଶାସ୍ତ୍ରୀଙ୍କୁ ପୁଣି ଥରେ ଆବେଦନ କରିବାକୁ ପଡ଼ିବ, କାରଣ ତାଙ୍କ ଚୁକ୍ତି ଆସନ୍ତା ମାସରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଶେଷ ହୋଇଯିବ। ଶାସ୍ତ୍ରୀଙ୍କ ସହଯୋଗୀ ଷ୍ଟାଫ୍ରେ ବୋଲିଂ କୋଚ୍ ଅରୁଣ, ବ୍ୟାଟିଂ ଭରତ ଅରୁଣ, ବ୍ୟାଟିଂ କୋଚ୍ ସଞ୍ଜୟ ବାଙ୍ଗର ଓ ଫିଲ୍ଡିଂ କୋଚର ଆର୍ ଶ୍ରୀଧର ଅଛନ୍ତି। ସୂଚନାଯୋଗ୍ୟ, ବିଶ୍ୱକପ୍ରେ ଟିମ୍ର ଖରାପ ପ୍ରଦର୍ଶନ ପରେ ପ୍ରଶାସନିକ କମିଟି କ୍ୟାପ୍ଟେନ୍ ଓ କୋଚ୍ଙ୍କ ସହ ଟିମ୍ର ପ୍ରଦର୍ଶନ ନେଇ ଜେରା କରିବ। ନମ୍ବର 30, ଧରାପଡ଼ିଲା ସାରା କାର୍ତ୍ତିକ ଆର୍ଯ୍ୟନଙ୍କ ପ୍ରେମ। ନିକଟରେ ସାରା ଅଲି ଖାଁ ଓ କାର୍ତ୍ତିକ ଆର୍ଯ୍ୟନଙ୍କ ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏହାକୁ କିନ୍ତୁ ଏଡ଼ାଇ ଯାଇଥିଲେ। ଏହାପରେ କିନ୍ତୁ ଉଭୟଙ୍କୁ ବିଭିନ୍ନ ସମୟରେ ସ୍ପଟ୍ କରାଯାଉଥିବାରୁ ଉଭୟଙ୍କ ରିଲେସନସିପ୍କୁ ନେଇ ଗସିପ୍ ହେଉଥିଲା। ନିକଟରେ ବିଦେଶ ଛୁଟି କାଟି ଫେରିଥିବା ସାରାଙ୍କୁ ରିସିଭ୍ କରିବାକୁ କାର୍ତ୍ତିକ ବିମାନ ବନ୍ଦରରେ ପହଞ୍ଚିଥିବା ବେଳେ କ୍ୟାମେରାଠାରୁ ଉଭୟ ଦୂରେଇ ରହିବାକୁ ଚେଷ୍ଟା କରିଥିଲେ। ଏବେ ପୁଣି ଥରେ ଆଉ ଏକ ନୂଆ ଖବର ଆସିଛି। କାର୍ତ୍ତିକ କୁଆଡ଼େ ତାଙ୍କର ପ୍ରତିଟି କାମ ପୂର୍ବରୁ ଭିଡିଓ କଲ୍ କରି ସାରାଙ୍କ ମତ ଲୋଡୁଛନ୍ତି। ଆଶା କରୁଛି ଏଇ 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ନ୍ୟୁଜ୍ ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା ଏବଂ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଡେଲି ସକାଳେ ଟପ୍ 30 ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।